Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି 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 ବାଲା happy new year and happy Samba Dashami ପୂଜା। ତ ମୁଁ ଆପଣମାନଙ୍କ ପାଇଁ ଏତିକି ୱିଶ୍ କରିବି କି ପ୍ରଭୁ ଜଗନ୍ନାଥ ଆଉ ସାଇନାଥ ଆପଣଙ୍କୁ ବର୍ଷ ସାରା ଖୁସିରେ ରଖନ୍ତୁ, ଆପଣଙ୍କର ସବୁ କାମ ସକ୍ସେସ୍ ହଉ ଆଉ ଆପଣଙ୍କ ଜୀବନ ଖୁସିମୟ ହଉ, ଏତିକି ମୋର ପ୍ରାର୍ଥନା। ଆଉ ପ୍ରଭୁ ସୂର୍ଯ୍ୟଦେବ ସମସ୍ତଙ୍କୁ ସବୁ ରୋଗରୁ ଆପଣଙ୍କୁ ଦୂରେଇ ରଖନ୍ତୁ। ତ ଚାଲନ୍ତୁ, ଆଜି ତ ସେମିତି ନ୍ୟୁ ଇୟର୍ ପ୍ରୋଗ୍ରାମ୍ କିଛି ବି ହେବନି, ବାସ୍ ଶାମ୍ବ ଦଶମୀ ସେଲିବ୍ରେସନ୍ ହେବ, କାହିଁକିନା ହିନ୍ଦୁ ଲୋକଙ୍କ ପାଇଁ ଫାଷ୍ଟ ପୂଜା, ସେକେଣ୍ଡରେ ଯାହା କିଛି। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ଆଉ ଘରେ ବି ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି। ଆଉ ମମି ତ ସକାଳୁ ଉଠିକି ମନ୍ଦିର ଯାଇକି ଆସିଗଲାଣି। ବାସ୍ ଏବେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି ଘରେ। ତ ଚାଲନ୍ତୁ ଦେଖିବା।
ଦି ଏଠି ବସିକି ସବୁ ପରିବା କାଟୁଛି ଆଉ ବାବୁ ବି କ'ଣ ବସିକି କରୁଛି ସେଇ ଶାଗ। ତ ଏମିତି ଚାଲିଛି ସବୁ କାମ। ସେ ଅଲମୋଷ୍ଟ ସବୁ ପରିବା କାଟି ସାରିଲାଣି।
ତ ମମି ପୁରା ରୋଷେଇ କରିସାରିଲାଣି, କ'ଣ କ'ଣ ଆଇଟମ୍ ବନେଇ ସାରିଲାଣି। ଏଇଠି ବନା ହେଉଛି ଚକୁଳି ପିଠା ଆଉ ଏପଟେ ସବୁ ଚଣା ବତୁରେଇକି ରଖାହେଇଛି, ତରକାରୀ ହେବ ଘୁଡ଼ୁ ଘୁଡ଼ୁ। ଏଇଟା କ'ଣ ବନଉଛୁ?
ସୁଜିର ମାନେ ଗୁଳି କରାହବ।
ଗୋଟେ ସୁଜି ଲଡୁ ଟାଇପ୍ର ହେବ। ତ ଏପଟେ ଦେଖନ୍ତୁ, ଆମର ପୋଡ଼ା ଚକୁଳି ରେଡ଼ି। ଆଉ ଏଇଠି ଆମର କ୍ଷୀରି ବନିଯାଇଛି। କ୍ଷୀରି ନୁହଁ ତ ଅଟକାଳି ଏଇଟା। ଆଉ ୟାର ନାଁ ହେଉଛି ଦାନ୍ତି ଗଇଁଠା, କାହିଁକିନା ଏଥିରେ ବହୁତ ସାରା ନଡ଼ିଆ ପଡ଼ିକି ବନା ହେବ। ତ ଏପଟେ ଦେଖନ୍ତୁ, ସୁଜିରେ କାଜୁ ଫାଜୁ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଏବେ ମମି ୟାକୁ ଲଡ଼ୁ ଭଳିଆ ବନେଇବ। ତ ଆର ଦାନ୍ତି ଗଇଁଠାର ରିଜନ୍ ଏଇଟା ହେଲା କି ବାବୁର ଦାନ୍ତ ଉଠୁନଥିଲା ପିଲାଦିନେ, ସେଇଥିପାଇଁ ମମି ମାନସିକ କରିଥିଲା ଦାନ୍ତ ଉଠିଲେ ତାର ଦାନ୍ତି ଗଇଁଠା ବଢ଼ା ହେବ। ସେଥିପାଇଁ ଏଥିରେ ଖାଲି ନଡ଼ିଆ ପଡ଼ିକି କ୍ଷୀରିଟା ତିଆରି। ଆଉ ଏଇଟା ଦି ପାଇଁ ପୋଡ଼ା ଚକୁଳି। ଦେଖିବା ଆଗକୁ ଆଗକୁ ଆଉ କ'ଣ ହେଉଛି।
ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ ଏଇ ବୋଇତାଳୁ କେତେ ସୁନ୍ଦର ହେଇଛି, ସାଇଜ୍ ଆଉ ବହୁତ ଛୋଟ, କ୍ୟୁଟ୍ ପୁରା ଲାଗୁଛି। ତ ବାବୁ ନା ଏପଟ ସେପଟ ବୁଲୁଥିଲା, ଡାଡି ତାକୁ ବସେଇକି ଏମିତି କାମ ଦେଇଛନ୍ତି କରିବା ପାଇଁ। ଦେଖନ୍ତୁ ତା ମୁହଁର ରିଆକ୍ସନ୍।
ଟିକେ ହାଏ କହିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅପା କ'ଣ କରୁଛି। ଅପାର ପରିବା କଟା ସରିଲା, ଏବେ ଆସିକି ସେ ଝୋଟି ଦେଉଛି। ସେ ତ ସବୁ ବର୍ଷ ଝୋଟି ଦିଏ। ଆରଥରର ବି ଶାମ୍ବ ଦଶମୀ ଭିଡ଼ିଓ ଦେଖିବେ ନା, ବହୁତ ବଢ଼ିଆ ଝୋଟି ହେଇଥିଲା। ଏବେ କିନ୍ତୁ ଛୋଟିଆ ଝୋଟିଟେ ହେଉଛି। ଯେହେତୁ ମମି ସେଇ ଗେରୁଟା ଲିପିଛି ନା, ସେଥିପାଇଁ ଟିକେ ଛୋଟ ସାଇଜ୍ରେ ଲିପି ଦେଇଛି। କାହିଁ ହାତ କାଲୁ, କ'ଣ ଲେଖୁଛୁ? ଶାମ୍ବ ଦଶମୀ।
ଶାମ୍ବ ନୁହଁ, ଶାମ୍ବ।
ହଁ, ଚଳିବ, ଚଲେଗା।
ଏମିତି ଗୋଟେ ମଣିଷ, ସେ ସବୁ ଚଳେଇ ଦିଏ।
ମୁଁ ସବୁ ଚଳେଇ ଦିଏ, ସବୁ ଚଳିଯିବ।
କିନ୍ତୁ ତାର ଡ୍ରେସ୍ ଆଉ ଖାଇବାରେ କେବେ ଚଳେଇବନି, ସେଇଟା ସେ ବାଧ୍ୟ, ତାର ଅବଜେକ୍ସନ୍।
ଆଚ୍ଛା, ତୋତେ ଗୋଟେ କଥା ପଚାରୁଛି, ତୋର ଏଇଟା ଆମ ଘରେ ଶେଷ ପୂଜା, କେମିତି ଲାଗୁଛି?
ଦୁଃଖ ଲାଗୁଛି।
କେତେ ଦୁଃଖ?
ବହୁତ ଦୁଃଖ, କହିପାରିବି।
ତୁ ମିଛ ଏମିତି କହନା ମୋ ଫ୍ରେଣ୍ଡସ୍ ମାନଙ୍କୁ। ତୋ ଆଖିରେ ଜମା ବି ଦୁଃଖର ଟିକେ ବି ଦେଖା ହଉନି ଝଲକ, ପୁରା ତୁ ଖୁସି ଅଛୁ।
ଆକ୍ଚୁଆଲି ସୂର୍ଯ୍ୟ କିରଣ ବେଶୀ ଆଖିରେ ପଡ଼ିଲେ ସେଥିପାଇଁ ଜଣା ପଡ଼ୁନି। ଆକ୍ଚୁଆଲି ମୋତେ ଦୁଃଖ ହିଁ ଲାଗୁଛି। ଲାଷ୍ଟ ମୋର ଏଥର ସବୁ ହିଁ ଲାଷ୍ଟ। ଏଇଟା ତ ପୁରା ଲାଷ୍ଟ ହେଇଗଲାଣି, ଇୟର୍ ବି ଲାଷ୍ଟ ସରିଲା। ହଁ, ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି କହିବାକୁ। ସମସ୍ତଙ୍କ ଜୀବନ, ମୋର ବଡ଼ମାନଙ୍କୁ ପ୍ରଣାମ ଆଉ ସାନମାନଙ୍କୁ ଲଟ୍ସ ଅଫ୍ ଲଭ୍। ତ ସମସ୍ତେ ହାପି ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ପୁଣି ନୂଆ ବର୍ଷ ଜଲ୍ଦି ଜଲ୍ଦି ଆସୁ, ସମସ୍ତଙ୍କ ଲାଇଫ୍ରୁ ସବୁ ବିପଦ ଦୂର ହେଇଯାଉ।
ଅପାକୁ ଦୁଃଖ ଲାଗୁଛି ଆଉ ମୋତେ ଚିନ୍ତା ଲାଗୁଛି, ଆରଥର ଝୋଟି କିଏ ଦବ? ମମି ଯଦି ନ ଦବ ମୋତେ କହିବ, ମୋତେ କିଛି ବି ଜଣା ନାହିଁ। ତ ମୋତେ ପୁରା ଟେନସନ୍ ଲାଗିଲାଣି, ଆର ବର୍ଷ କେମିତି କ'ଣ ସବୁ ହବ। ତ ଆସିବୁ ତ ଶାଶୁଘରୁ? ଆଉ ସେଇଠି ପୂଜା କିଏ କରିଦେବ? ତୁ ଏପଟେ ଟିକେ ଦେଖା ହେଉଛି ନା। ଚାଲ, ଟାଇମ୍ ୱେଷ୍ଟ କରିବାନି, ଯିବା। ମମି ଆଉ କ'ଣ କ'ଣ କରୁଛି, ପୂଜା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଝୋଟିଟା ସିମ୍ପଲ୍ ଆଣ୍ଡ ବ୍ୟୁଟିଫୁଲ୍, ବଢ଼ିଆ ହେଇଛି ନା? ଏ ଲେଖା ହେଇଛି ଶାମ୍ବ ଦଶମୀ।
ତ ମେଘା ଏଇଠି ସବୁ ଠାକୁରଙ୍କ ସଜଉଛି। ତ ମୁଁ ସବୁ ବର୍ଷ ସଜାଏ, ଲେକିନ୍ ସେଇ ବର୍ଷ ସଜଉଛି, କାହିଁକିନା ତାକୁ ହିଁ ଆଗକୁ ସଜେଇବାକୁ ପଡ଼ିବ।
ଆମର ପୂଜା ପାଇଁ ସବୁ ସଜାସଜି ରେଡ଼ି ହେଇଗଲା। ମୁଁ ଯେତିକି ଯାହା ପାରିଲି ସଜେଇଦେଲି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। କେମିତି କ'ଣ ପୂଜା ହେଉଛି, ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କ ସହ ସେୟାର କରିବି।
ତା ପାଖରୁ ଗୋକୁଳ ଆଡ଼େ କାଗଜରେ ଅଛି। ନଡ଼ିଆ, କଦଳୀ, ଆପଲ୍, ଫେଣା, ଚଣା, ସାକର କାଇଁ? ସାକର କନ୍ଦା। ହଁ, ଟିକେ। ଆଉ ଦାନ୍ତି ଗଇଁଠା, ସୁଜି ଲଡ଼ୁ, ଭାତ, ପୋଡ଼ା ଚକୁଳି, ଦହି। ଦୀପ, ଧୂପ, ନୈବେଦ୍ୟ। ହଁ, ଦୀପ, ଧୂପ, ନୈବେଦ୍ୟ, ହଁ।
ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି।
ଦେଖନ୍ତୁ, ନ୍ୟୁ ଇୟର୍ ଝୋଟି।
ପୂଜାରେ ନା ମୁଆଁ ଦେବା ପାଇଁ ଭୁଲି ଯାଇଥିଲୁ ଆମେ, ସେଇଥିପାଇଁ ମୁଁ ଏବେ ଆଉ ଥରେ ଟିକେ ଭାଙ୍ଗିକି ଦେଇଦେଉଛି। ଆମର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଯିବା ଖାଇବା, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଖାଇବା ବେଳେ ଦେଖାହେବା। ଆମର ଖାଇବା ରେଡ଼ି ହେଇଯାଇଛି। ଭାତ, ଘୁଡ଼ଘୁଡ଼ ତରକାରୀ, ଦହି ଆଉ ଅଟକାଳି, ଏତିକି ପୂଜା ଆଇଟମ୍। ସାଇଡ଼୍ ଅଛି କୋବି ଚିଲି ଆଉ ଚଣା ମସଲା, ଏଗୁଡ଼ାକ ଏକ୍ସଟ୍ରା ଆଇଟମ୍।
ଆଉ ଏପଟେ ଆଳୁ ଚକଟା, ଆଳୁ ବାବୁ ପାଇଁ ବନା ହେଇଥିଲା, ତ ମୁଁ ସେଥିରୁ ଟିକେ ଆଣିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ତରକାରୀ ଏକଦମ ଗରମ ଅଛି, ତ ଟିକେ ଟିକେ କରିକି ଖାଇବା, କିନ୍ତୁ ବହୁତ ଜୋରେ ଭୋକ ଲାଗୁଛି ଆଉ କଣ୍ଟ୍ରୋଲ କରିହେବନି। ଆଳୁ ତ ମୋ ଫେଭରାଇଟ୍, ତ ବହୁତ ଟେଷ୍ଟି ଲାଗୁଛି ଗରମ ଗରମ ତରକାରୀ। ଆଉ ଏଇସବୁ ବର୍ଷକୁ ଥରେ ହୁଏ ନା, ତ ଖାଇବା ପାଇଁ ଭଲ ଲାଗୁଛି। ଆଉ ଚିଲି ବି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଆପଣମାନଙ୍କ ସହ ବେଶୀ କିଛି କଥା ହେଇପାରିବିନି, କାହିଁକିନା ମୋତେ ବହୁତ ଜୋରେ ଭୋକ। ତ ଖାଇସାରିଲା ପରେ ଯାହା କିଛି।
ହୁଁ, ସତିଲି ପଳେଇଲା ଏଠି। ଆକୁ କ'ଣ ଅଛି ନ କଲେ ଝରକା ଯାକ ଆଙ୍ଗେଲ ମୁଁ ଦେଇନି ଆଜି। ବସ ବସ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ଅଛି ଆମର ସନ୍ଧ୍ୟାରେ ଖାଇବା। ଆଳୁ ଚପ୍, ସିଙ୍ଗିଡ଼ା, ଆଉ ଏଠି ଅଛି କ୍ଷୀରି। ଏବଂ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନୂଆ ବର୍ଷ ସ୍ପେଶିଆଲ କ୍ଷୀରି।
ଆଉ ଏଇଠି ଅଛି ଚିଲି। ତ ଏବେ ଆମେ ଖାଇବୁ।
ସମୋସା ନା ପୁରା ସୁପର ହେଇଛି, ସୁପର।
ତ ଏଇଟା ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ସମସ୍ତେ ଖାଇ ନିଅନ୍ତୁ। ଏମିତି ତ ବାସ୍ ଖାଲି କହିବାକୁ ହୁଏ, ସତରେ କୋଉ ଖାଇପାରନ୍ତି କି? ତଥାପି ନଦେଲେ ନା ଭଲ ଲାଗେନି।
ଆଉ କ୍ଷୀରି ବି ଆପଣମାନଙ୍କ ପାଇଁ ସ୍ପେଶିଆଲ, ଖାଆନ୍ତୁ।
ପୁରା ଗରମ।
ତାହେଲେ ଆମର ନା ଆଜି ମମି ତ କିଛି ଖାଇବନି ବାହାର ଜିନିଷ, ସୋ କି ପିଆଜ ରସୁଣ ଏମିତି ସେ କିଛି ବି ଖାଇବନି, ସୋ ଘରେ କିଛି ବି ବନା ହେଇନି। ଆମେମାନେ କିଣିକି ଆଣି ଖାଇଦେଲୁ। ସବୁବେଳେ ତ ଖାଉ, ନ୍ୟୁ ଇୟର୍ ବୋଲି କ'ଣ ଏମିତି ସ୍ପେଶିଆଲ ଆଉ। କ୍ଷୀରି ଟିକେ ଟେଷ୍ଟ କରିବା। ହେଇଛି ତ, ଦେଖିଲେ ଲାଗୁଛି ଭଲ ହେଇଥିବ।
ତ ଏମିତି ଆଳୁ ଚପରେ ଟିକେ ଚିଲି ଦେଇଦେବେ ଭିତରେ, ତାପରେ ଆକୁ ଖାଇବେ।
ଆଳୁ ଚପଠୁ ବି ବେଶୀ ସିଙ୍ଗଡ଼ା ଟେଷ୍ଟ ଲାଗୁଛି। ସମୋସା ମୋର ଫେଭରେଟ୍। ତ ଆଳୁ ଚପ୍ ଟ୍ରାଏ କରିବି ମୁଁ। ମେଘା କରିସାରିଲାଣି, ମୁଁ ତ ଆମ ଛକର ଆଳୁ ଚପ୍ ଖାଏ।
ତ ବାସ୍, ଆଜିର ନ୍ୟୁ ଇୟର୍ ଏମିତି ଥିଲା। ଆଉ ସନ୍ଧ୍ୟାବେଳେ ବି କିଛି ହବାର ନାହିଁ, ସେଇ ସେମ୍।
ଆମେ ନ୍ୟୁ ଇୟର୍ ସେଲିବ୍ରେଟଟା କରିବୁ, ସିଓର କରିବୁ। ଆଉ ସେଇଟା ବ୍ଲଗ୍ ନିଶ୍ଚୟ ଆସିବ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ ଦେଖ।
ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।